ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଜି ରାଜ୍ୟ କଂଗ୍ରେସ ଦଳର ସଭାପତି ଭକ୍ତଚରଣ ଦାସ ପରିଦର୍ଶନ କରିବା ସହିତ ଡାଇରିଆ, କଲେରା ରୋଗରେ ଆକ୍ରାନ୍ତ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତାଙ୍କ ସହିତ ଥିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ କିଷାନ ପଣ୍ଡା ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଂଗ୍ରେସ କମିଟି ସଭ୍ୟ। ଯାଜପୁର ଜିଲ୍ଲା ଆଡିସନାଲ ହେଲ୍ଥ ଅଫିସର ପ୍ରକାଶ ଚନ୍ଦ୍ର ଧଳଙ୍କୁ ପଚାରିବାରୁ ସେ କହିଥିଲେ, ବର୍ତ୍ତମାନ ଅବସ୍ଥା ନିୟନ୍ତ୍ରଣାଧୀନ। ଏବେ ରଜପର୍ବ ଚାଲିଥିବାରୁ ଆମକୁ ସତର୍କ ରହିବାକୁ ହେବ। ଏହା ଏକ ଜଳବାହିତ ରୋଗ ଏବଂ ବର୍ଷା ଦିନ ଆସୁଥିବାରୁ ଆମକୁ ଗାଁ ଗାଁରେ ଥିବା କୂଅ, ଟ୍ୟୁବୱେଲ୍ ଗୁଡ଼ିକୁ ସାନିଟାଇଜର, ବ୍ଲିଚିଂ ପାଉଡର ଓ ହେଲୋଜିନ୍ ବଟିକା ବ୍ୟବହାର କରିବାକୁ ହେବ। ଏସବୁ ଏଏନ୍ଏମ୍ ଓ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଘରେ ଘରେ ପହଞ୍ଚିବା ବ୍ୟବସ୍ଥା କରାଯିବ। ଏବେ କଲେରାରେ ଆକ୍ରାନ୍ତ ହେଉଥିବାରୁ ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଉଛି। ଏବେ ଭୋଜି ଭାତ ବନ୍ଦ କରିବା ସହିତ ପଚା ସଢ଼ା ଫଳ ନ ଖାଇବାକୁ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଉଛି। ଏପର୍ଯ୍ୟନ୍ତ ମେଡିକାଲକୁ 250ରୁ ଉର୍ଦ୍ଧ୍ୱ ଡାଇରିଆ ଓ କଲେରା ରୋଗୀ ଆସିଲେଣି। ପ୍ରତ୍ୟେକ ଦିନ 15 ଜଣରୁ 20 ଜଣ ଆକ୍ରାନ୍ତ ରୋଗୀ ମେଡିକାଲକୁ ଆସୁଛନ୍ତି। ଏବେ ବି ମେଡିକାଲରେ 50 ଜଣରୁ ଅଧିକ ରୋଗୀ ଅଛନ୍ତି। ଏବେ ଯାଜପୁର ଜିଲ୍ଲାରେ 14 ଜଣ କଲେରାରେ ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ଏବେ 500ରୁ ଉର୍ଦ୍ଧ୍ୱ ରୋଗୀ ବିଭିନ୍ନ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଯାଜପୁର ଜିଲ୍ଲାରେ 278 ଡାକ୍ତରୀ ପଦବୀ ଓ 137 ନର୍ସ ପଦବୀ ଖାଲି ପଡ଼ିଥିବା ଜଣାପଡ଼ିଛି। ରାଜ୍ୟ ସରକାର ଏସବୁ ପଦବୀ ପୂରଣ ପାଇଁ ଯଥାଶୀଘ୍ର ଧ୍ୟାନ ଦେଲେ ମେଡିକାଲକୁ ଆସୁଥିବା ରୋଗୀମାନେ ଉପଯୁକ୍ତ ସେବା ପାଇପାରନ୍ତେ। ପିସିସି ସଭାପତି ଶ୍ରୀ ଦାସ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିସାରିବା ପରେ ଯାଜପୁର ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଭେଟିବା ପାଇଁ ଚାଲିଯାଇଥିଲେ। ପରିଦର୍ଶନ ଦଳରେ ଆଇସିସି ମହିଳା ମୋର୍ଚ୍ଚାର ସମ୍ପାଦିକା ମଧୁସ୍ମିତା ଆଚାର୍ଯ୍ୟ, ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀନାଥ ମିଶ୍ର, ଧର୍ମଶାଳା କଂଗ୍ରେସ ଦଳର ଯୁବନେତା ମାନସ ରଞ୍ଜନ କର, ରସୁଲପୁର ବ୍ଲକ କଂଗ୍ରେସ ଦଳର ସଭାପତି ମିହିର ମିଶ୍ର, କାଲୁଆ ରାଉତ ପ୍ରମୁଖ ପରିଦର୍ଶନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗସ୍ତ କରି ଧର୍ମଶାଳା ଅଞ୍ଚଳରେ ବ୍ୟାପିଥିବା ଝାଡ଼ା ଓ ବାନ୍ତିରେ ଆକ୍ରାନ୍ତ ହୋଇଥିବା ପରିବାରକୁ ଭେଟିବା ସହିତ ପରିସ୍ଥିତିର ଅନୁସନ୍ଧାନ କଲେ। ପିଇବା ପାଣିର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ କହିଲେ ଓ ଭାରପ୍ରାପ୍ତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଗୋପବନ୍ଧୁ ଛକରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନିର୍ମମ ହତ୍ୟାକାଣ୍ଡର ଶିକାର ହୋଇଥିବା ଅଜିତ ଜେନାଙ୍କ ପରିବାର ସହିତ ଭେଟି ମୁଖ୍ୟ ଆସାମୀକୁ ଧରିବା ପାଇଁ ଡିଜିପିଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
219ରୁ ଅଧିକା ପେସେଣ୍ଟ ଏ ହସ୍ପିଟାଲରେ ଆସି ସାରିଲେଣି, ଧର୍ମଶାଳା ହସ୍ପିଟାଲରେ। ଆଉ ପେସେଣ୍ଟ ସଂଖ୍ୟା ଡେଲି ଆସୁଛନ୍ତି, 15-20 ପେସେଣ୍ଟ ଡେଲି ଆସୁଛନ୍ତି। ଏ କ୍ୟାଜୁଆଲିଟି ଏ ହସ୍ପିଟାଲରେ ହେଇନାହିଁ, ଅନ୍ୟତ୍ର କ୍ୟାଜୁଆଲିଟି ହେଇଛି। ଆମେ ଯାହା ଦେଖୁଛୁ, 11 ଜଣ ଖଣ୍ଡେ କ୍ୟାଜୁଆଲିଟି ହେଇଛି। ଓ ଆପଣଙ୍କର ମେଡ଼ିକାଲର ସିଷ୍ଟମ ଜିଲ୍ଲାରେ ବହୁତ ଖରାପ ଅବସ୍ଥାରେ ଅଛି। ଆଜି 500 ଉପରେ ଲୋକ ଏଫେକ୍ଟେଡ଼ର ଆମ ପାଖରେ ଇନଫର୍ମେସନ୍ ଅଛି ପୁରା ଡିଷ୍ଟ୍ରିକ୍ଟରେ। ଆଉ ଏଠି ଆମର ଡିଷ୍ଟ୍ରିକ୍ଟରେ, ସମଗ୍ର ଡିଷ୍ଟ୍ରିକ୍ଟରେ 278 officer vacancy post ଅଛି ଆଉ 137 nursing post vacant ଅଛି। ଯାଜପୁର ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରିଆଲ ବହୁଳ ଜିଲ୍ଲା ଏବଂ ଏଠି ବିଭିନ୍ନ ପ୍ରକାର ମାଇଗ୍ରେସନ୍ ପପୁଲେସନ୍ ଆସୁଛି, ବିଭିନ୍ନ ପ୍ରକାର ରୋଗ ବାହାରୁ ବି ଆସୁଛି ଏବଂ ଏଠି ପାଣିଟା ଟୋଟାଲି କଣ୍ଟାମିନେଟେଡ୍ ପାଣି ଯାହା ଜଣାପଡ଼ୁଛି। Because of the pollution, heavy pollution in Jajpur district, ପାଣିରେ ପର୍କୋଲେସନ୍ ହେଉଛି ଏବଂ ଯେଉଁ ବି ଟ୍ୟୁବୱେଲ୍ ହେଇଛି, ଟ୍ୟୁବୱେଲ୍ ଯେତେ ଅଛି, ଡିପ୍ ଟ୍ୟୁବୱେଲ୍ ହେଲା, ଡିପ୍ ବୋରୱେଲ୍ ହେଲା, ସବୁର ପାଣିର ପରୀକ୍ଷା କରିବା କଥା। Government should immediately do that to check future outbreak. ପାଣିକୁ ଟୋଟାଲ ଯେତେ ପାଣି ଅଛି ତାକୁ ଟେଷ୍ଟ କରିବା କଥା ଯେ ପାଣିର କଣ୍ଟେନସନ୍ କ'ଣ ଅଛି। ତଳୁ ଯେଉଁ ପାଣି ଟ୍ୟୁବୱେଲ୍ରେ କିମ୍ବା ବୋରିଂରେ ଉଠେଇକି ଉପରେ ଉଠେଇକି ଛାଡ଼ୁଛନ୍ତି, ସେଇଟା କର। Ultimately they should provide zero V water. ଗୋଟେ ଗୋଟେ ଫିଲ୍ଟର ପ୍ଲାଣ୍ଟ ବସାଇବା କଥା ସବୁ ୱାଟର ସପ୍ଲାଏ ସେଣ୍ଟରରେ। ଫିଲ୍ଟର ପ୍ଲାଣ୍ଟ ଯେଉଁଟା ବିଭିନ୍ନ ରାଜ୍ୟରେ ହେଇସାରିଲାଣି। ଫିଲ୍ଟର ପ୍ଲାଣ୍ଟ ହେଲେ ଜିରୋ ବି ୱାଟର ଲୋକ ପାଇବେ ଏବଂ ପାଣି ଦ୍ୱାରା କୌଣସି ଡିଜିଜ୍ ହେବ ନାହିଁ। କିଛି ଲୋକ ଜଣେ ଜଣକୁ ଭୋଜି ଫୋଜି ଖାଇଛନ୍ତି କିଛି ଲୋକ।
ଯାହା ପେସେଣ୍ଟମାନଙ୍କ ସହିତ କଥା ହେଲେ ଜଣାଛି, କିଛି ଲୋକ ଭୋଜି ଖାଇଛନ୍ତି, ଭୋଜିରେ ଫୁଡ୍ ଡାଇଜେସନ୍ ବି କରିନାହାନ୍ତି। ଦୁଇ ପ୍ରକାର ଭାବରେ ଯାହା ପେସେଣ୍ଟମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ଯାହା ଦେଖିଲେ ସେଟା ଅଛି।
ଏ ଘଟଣାକୁ ନେଇ କଂଗ୍ରେସ ଦଳ କେତେ ଉଦ୍ବେଗ ପ୍ରକାଶ?
ଆମେ ସମ୍ପୂର୍ଣ୍ଣ ଉଦ୍ବେଗ ପ୍ରକାଶ କରିଛୁ। ଇମିଡ଼ିଏଟଲି ପରଦିନ ଆମର ଡିଷ୍ଟ୍ରିକ୍ଟ ଟିମ୍ ଯାଇକରି କଲେକ୍ଟର ସାଙ୍ଗରେ ଏବଂ CDMO ସାଙ୍ଗରେ ଆଲୋଚନା କରିଥିଲେ। ଗତକାଲି ଆମେ ସେବାଦଳକୁ ପଠାଇଥିଲୁ। ଆଜି ମୁଁ ନିଜେ ସିଚୁଏସନକୁ ଆସେସ୍ କରିବା ପାଇଁ ଆସିଛି।
କ'ଣ ଦେଖିଲେ ଆପଣ ସ୍ଥିତି?
ଚିନ୍ତାଜନକ କଥା ହେଉଛି 11ଟି ବର୍ତ୍ତମାନ।
ଏବଂ ଲୋକଙ୍କର ଅବସ୍ଥା ବହୁତ ଖରାପ ଅବସ୍ଥାରେ, ସେ ପ୍ୟାନିକ୍ ଅଛି, ଚାରିଆଡ଼େ ପ୍ୟାନିକ୍ ଅଛି, ଲୋକ ଆତଙ୍କିତ ହେଇକି ଅଛନ୍ତି। ତେଣୁ
ଯେ କଂଗ୍ରେସ ଦଳ ଏଇ ଯୋଉ ଭିଜିଟ୍ କରିକି ରାଜ୍ୟ ସରକାରଙ୍କୁ କିଛି ସଜେସନ ଦବ ନା ୟାକୁ ନେଇ ଗୋଟେ ରାଜନୀତି କରିବ?
ନାଇଁ, ରାଜନୀତି କରିବାର କ'ଣ ଅଛି ଏଥିରେ? ଏଥିରେ ରାଜନୀତି କରିବାର କିଛି ନାହିଁ। ଆମର କର୍ତ୍ତବ୍ୟ, ଲୋକ ଆମର ବିପଦରେ ଅଛନ୍ତି, ସେ ସମୟରେ ଆସିକି ଆମେ ଲୋକଙ୍କୁ ଆଶ୍ୱାସନା ଦେବାର କଥା। ଆମେ ଆସିବା ପୂର୍ବରୁ ଆମର ସେବାଦଳ ପଠାଇଥିଲୁ। ସେବାଦଳ କିଛି ପ୍ରାଇମେରୀ ଜିନିଷ କିଛି
ନା ସାର୍, ଆପଣ ଯୋଉ ଦେଖିଲେ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ଠିକ୍ ଠିକ୍ ଚାଲିଛି ନା କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି?
ନା, ଏ ହସ୍ପିଟାଲରେ ତ ମୁଁ ଯାହା ଦେଖିଲି ଟ୍ରିଟମେଣ୍ଟ ଚାଲିଛି। ଏ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି। I not ମାନେ ହେଡ଼କ୍ୱାର୍ଟର ମୁଁ ଯିବି, ସେଇଠି କଲେକ୍ଟର ସାଙ୍ଗରେ ବି ଆଲୋଚନା କରିବୁ, CDMO ସାଙ୍ଗରେ ବି ଆଲୋଚନା କରିବୁ।
ପରେ ଜିଲ୍ଲା ଗସ୍ତ କରିବେ ହେଡ଼କ୍ୱାର୍ଟର।
ଓଭରଅଲ୍ ଡିଷ୍ଟ୍ରିକ୍ଟ ସାଙ୍ଗରେ ଆମେ ଆଲୋଚନା। ଅପୋଜିସନର କାମ ହେଲା ଆଲର୍ଟ କରିବାଟା, ପ୍ରଶାସନକୁ ଆଲର୍ଟ କରିବାଟା ଲୋକଙ୍କର ଏପିଡେମିକ୍ ଟାଇମ୍ରେ।
ଯେ ରାଜ୍ୟ ସରକାରଙ୍କୁ କ'ଣ ପରାମର୍ଶ ଦେବେ ଆପଣ?
କାହାକୁ?
ରାଜ୍ୟ ସରକାରଙ୍କୁ କ'ଣ ପରାମର୍ଶ ଦେବେ?
ରାଜ୍ୟ ସରକାରକୁ ପରାମର୍ଶ ଦେବେ, ଆପଣ ଯେତେ ଖାଦ୍ୟ ଲୋକ ଖାଉଛନ୍ତି, କେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, ପଚା ସଢ଼ା ପନିପରିବା ଖାଉଛନ୍ତି କି 2 ଦିନ 3 ଦିନର ଖାଦ୍ୟ ଖାଉଛନ୍ତି, ସେ ସବୁ ସମ୍ପର୍କରେ, ଖାଦ୍ୟ ସମ୍ପର୍କରେ ଲୋକଙ୍କୁ ପବ୍ଲିସିଟି ଜରିଆରେ ସଫିସିଏଣ୍ଟ ଆୱାରନେସ୍ ସରକାର ଆଣନ୍ତୁ ଏବଂ ପାଣି, ସବୁ ଜାଗାର ପାଣି, ଯେଉଁ ଜାଗାରେ ଲୋକେ ଆକ୍ରାନ୍ତ ହେଉଛନ୍ତି, ତାର ଟେଷ୍ଟ କରନ୍ତୁ।
ସେଟା କଣ ଦେଖିବେ, ସ୍ଥିତି କିଭଳି ଅଛି
ଆପଣଙ୍କର।
ସ୍ଥିତି ବର୍ତ୍ତମାନ ଯେଉଁ ବ୍ୟାପକ ହେଇଥିଲା 10 ତାରିଖରୁ, ବର୍ତ୍ତମାନ situation is under control.
ଯାଜପୁର ଜିଲ୍ଲା?
Control ଥିଲେ ମଧ୍ୟ ବି ଆଉ ବଢ଼ିନି କି ପ୍ୟାନିକ୍ ସିଚୁଏସନ୍ ଆଉ ନାହିଁ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଆଗକୁ ଯେହେତୁ ରଜ ପର୍ବଟା ଚାଲିଛି ଏବଂ ଆରମ୍ଭ ହେଇଗଲାଣି, ଏଇ ଯେଉଁ ଗ୍ରୁପ୍ ଫିଷ୍ଟ ପ୍ଲସ୍ 7 ଦିନ ଆଗକୁ ଯେଉଁ ବର୍ଷା ଅଛି, ଯେହେତୁ ଏଇଟା ଗୋଟେ ଜଳବାହିତ ରୋଗ, ତେଣୁକରି ବର୍ତ୍ତମାନ 10 ଦିନ ଆମକୁ ପୁରା ୱାର୍ ଫୁଟିଂସରେ ଗ୍ରାଉଣ୍ଡ ଲେବୁଲରୁ ଆମକୁ କାମ କରିବାକୁ ପଡ଼ିବା ପାଇଁ ସେ ପ୍ଲାନିଂ ହେଇସାରିଛି। ପ୍ରତ୍ୟେକ ଟ୍ୟୁବୱେଲ୍, ପ୍ରତ୍ୟେକ ଗାଁରେ ତାଙ୍କର ଟ୍ୟୁବୱେଲ୍, କୂଅ, ଏଗୁଡ଼ା ସବୁ ସାନିଟେସନ୍, ହାଲୋଜେନ୍ ବଟିକା ଟାବଲେଟ୍, ପ୍ରତ୍ୟେକ ଘର ଘର ବୁଲି କାହାର ଝାଡ଼ା ହେଲା, ସେମାନେ ଆଶାକର୍ମୀ, ଅଙ୍ଗନବାଡ଼ି, ଏମାନେ ଯେଉଁ ଗ୍ରାସ ରୁଟ୍ ଲେଭେଲର ୱାର୍କର ଅଛନ୍ତି, ସବୁ ଗାଁ ପୁରା ଭିଲେଜ ଟୁ ଭିଲେଜ। କାରଣ କଲେରାଟା ଗୋଟେ ସଡନ୍ ଡିଜିଜ୍ ଆଉ ୱାଇଡ୍ ସ୍ପ୍ରେଡ୍ ଡିଜିଜ୍ ଆଉ ବହୁତ କ୍ୱିକଲି ସେଠି ଲୋକ କୋଲାପ୍ସ କରିଯାଏ। ସେଥିପାଇଁ ୟାକୁ ଇମ୍ପୋର୍ଟାନ୍ସ ବେଶୀ ଦିଆଯାଇଛି। ଆଉ କଲେରାଟା ତା ସହିତ ବି ସାଧାରଣ ଝାଡ଼ା ଯେମିତି ହୁଏ, ଆସନ୍ତି ପ୍ରତ୍ୟେକ ମାସରେ, ସିଏ ବି ଅଛି। କିନ୍ତୁ ଯେହେତୁ ଏଠି କଲେରା କିଛିଟା ପଜିଟିଭ ବାହାରିଛି, ତାରି ଉପରେ ବେଶୀ ଫୋକସ୍ ଅଫ୍ ଆଟେନସନ୍ ଦିଆଯାଉଛି, ବୋଥ୍ ଟ୍ରିଟମେଣ୍ଟ ଆଉ ପ୍ରିଭେନ୍ସନ୍ ପାଇଁ। ତେଣୁକରି ଆଉ ଭୟଭୀତ ହେବାର ନାହିଁ। କିନ୍ତୁ ଯାହା ବି ହେଲେ ବି ଏଇ ଜନସଚେତନତା ଲୋକ ବି ଜାଣିବା ଦରକାର। ଏଇ ଗ୍ରୁପ ଫିଷ୍ଟ, ଭୋଜି ଭାତ, ପାଣି ଫାଣି ଏଗୁଡ଼ା ଖାଇବା, ବାସି ଖାଦ୍ୟ ଖାଇବେନି। ଏ ପଣସ ପଚା ଆମ୍ବ, କାର୍ବାଇଡ୍ ଦିଆ ଏସବୁ ଖାଇବେନି। ପଚା ମାଛ ଏସବୁ ଖାଇଯାଉଛନ୍ତି ଲୋକ, ଜାଣିପାରୁନାହାନ୍ତି, ପାଣି ଫାଣି ପିଇ ଦଉଛନ୍ତି ଇଆଡ଼େ ସିଆଡ଼େ। ସେଇଟା ବନ୍ଦ କଲେ ବନ୍ଦ ହେଇଯିବ ଅଟୋମେଟିକାଲି।
ଆମ୍ବ ଉପରେ ବେଶୀ ଚର୍ଚ୍ଚା ଅଛି।
ରଜରେ ବର୍ତ୍ତମାନ ଯୋଉ ଭୋଜି ଭାତ, ସାମୂହିକ ଭୋଜି ଏବଂ ଯୋଉ ଫିଷ୍ଟ ଗୁଡ଼ିକ ହଉଛି।
ସେଇ ପରା ସେଗୁଡ଼ା ବନ୍ଦ କରିବା ପାଇଁ ବର୍ତ୍ତମାନ। ହଁ, ଘରେ ଖାଆନ୍ତୁ, ଘରେ ଗରମ ଜିନିଷ ଖାଆନ୍ତୁ, ପାଣି ଖାଆନ୍ତୁ। ଭୋଜି ତ ରଜ ପର୍ବଟାକୁ ଆମେ ବନ୍ଦ କରିବାନି। ବର୍ତ୍ତମାନ ବନ୍ଦ କରିବା ହଉଛି ଭଲ ପାଣି ପିଇବେ, ଭଲ ଗରମ ଖାଦ୍ୟ ଖାଇବେ, ମାନେ ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଯୋଉ ମାସ୍ ଫିସ୍ କରିବେ, ସେଟା ପାଣି ଗୁଡ଼ା ଆଣିକି ଜାରକିନ୍ ଫାରକିନ୍ ଅନବ୍ରାଣ୍ଡେଡ୍ ପାଣି, ସେ କ'ଣ କାହାକୁ ଦେଇ ପିଇକି ଏଗୁଡ଼ା ହଉଛି, ଏଇ ସବୁ ଅସୁବିଧା ହେଇଛି ଆଉ କ'ଣ।
ଆମ୍ବ ଉପରେ କଣ କହିବେ, ଯୋଉ ଚର୍ଚ୍ଚା ବର୍ତ୍ତମାନ?
ଆମ୍ବ ବର୍ତ୍ତମାନ ଆମ୍ବ ଗୁଡ଼ା ବି ବର୍ତ୍ତମାନ କ'ଣ ଅଧା କଞ୍ଚା ଆମ୍ବ, ସେଟା ଅଧା ପଚିଗଲାଣି, ଯୋଉଠି ମାଛି ବସୁଛନ୍ତି, କାର୍ବାଇଡ୍ ଫାର୍ବାଇଡ୍ ଦିଆଯାଇଛି, ଅନ୍ୟାନ୍ୟ chemical, better not to eat. କିମ୍ବା ଯୋଉଗୁଡ଼ା ଭଲ କ୍ୱାଲିଟି ଆମ୍ବ ଦେଖିବେ, ତାକୁ ତିନି ଚାରି ଥର ଧୋଇକି ଖାଇପାରିବେ ଭଲ କ୍ୱାଲିଟିର। ପଚା ଜିନିଷ ଖାଇଲେ ଏଗୁଡ଼ା ଡାକିବା କଥା, ଏଗୁଡ଼ା କିଛି ସାଧାରଣ ଘଟଣା ଇଏ ଆଜ୍ଞା।